अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଚୁପ୍ କର, କିଛି ବି କଥା କହିବୁନି। ମୁଁ କହୁଛି ଶୁଣ, କାଲି ହଉଛି ମହାଶିବରାତ୍ରି। ତୁ ମୋ ମନ ପାଇଁ ନିର୍ଜଳା ଉପବାସ ରଖିବୁ। କିଛି ବାହାନା ଶୁଣିବିନି କହିଦଉଛି। ତୁ ଯଦି ମୋ ମନ ପାଇଁ ଏ ବ୍ରତ ନ ରଖିବୁ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ଧନ, ତୋତେ କଣ ମଧୁ ଅଫିସ ନେଇକି ଯିବ କି? ତାହେଲେ ତୁ ଏଇଠି କଣ ପାଇଁ ଅଛୁ? ତଳକୁ ଚାଲ, ମୁଣ୍ଡ ଓଦା ଅଛି, ଥଣ୍ଡା ଧରିବ। ଚାଲ ଚାଲ, ଖାଇକି ଯିବୁ। ଆ, ତୁ ବ୍ୟାଗ ନେଇ ଚାଲ। ଆ, ଚାଲ ଧନ, ଚାଲ।
ନିର୍ଜଳା ଉପାସ, ଶିବରାତ୍ରି ବ୍ରତ, ମୁଁ ତ କେବେ ମହାଶିବରାତ୍ରିରେ ଏମିତି ବ୍ରତ କରିନି, କାହିଁକି ନା ଆମ ଘରେ ତ କେବେ ଏମିତି ହୁଏନି।
କାଲି ହଉଛି ମହାଶିବରାତ୍ରି, ତୁ ମୋ ମନ ପାଇଁ ନିର୍ଜଳା ଉପବାସ ରଖିବୁ।
ମା। ହଁ ମା।
ହ୍ୟାଲୋ।
କେମିତି ଅଛ?
ମଧୁ।
ମଧୁ, ହ୍ୟାଲୋ, ମୁଁ ବାବା।
ମଧୁ, ମଧୁ, ଆମେ
ଓହୋ, ରୁହ, ମୁଁ ଟିକେ କଥା ହେଇସାରେ। ମଧୁ, ତୁ ଶାଶୁ ଘରକୁ ଗଲା ପରେ ଆମକୁ ତ ପୁରାପୁରି ଭୁଲିଗଲୁ, ସେଥିପାଇଁ ଆମକୁ ହିଁ ତତେ ଫୋନ୍ କରିବାକୁ ପଡ଼ିଲା। ମଧୁ, ତମ ଘରେ ଶିବରାତ୍ରି ବ୍ରତ ସମସ୍ତେ ପାଳନ କରନ୍ତି ଟି? ଆରେ, ତୋ ଶାଶୁ ଘରେ ତ ପୂଜା ପର୍ବକୁ ସମସ୍ତେ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି, ତେଣୁ ଶିବରାତ୍ରିକୁ ବି ଇମ୍ପୋର୍ଟାନ୍ସ ଦଉଥିବେ।
ହଁ ମା, ଶିବରାତ୍ରିର ଇମ୍ପୋର୍ଟାନ୍ସ ତ ଏଠି ବହୁତ। ବ୍ରତ ହୁଏ, ପୂଜା କରାଯାଏ, ଯାହା ଯାହା ସବୁ ଶିବରାତ୍ରିରେ ହୁଏ ସେଇ ସବୁ ଏଠି ହୁଏ।
ଆଚ୍ଛା, ଠିକ ଅଛି। ତୁ କିନ୍ତୁ ଗୋଟେ କଥା ମନେ ରଖ, ତତେ ଯଦି ବ୍ରତ ପାଳନ କରିବାକୁ କେହି ଫୋର୍ସ କରିବେ, ତାହେଲେ ତୁ ସେମାନଙ୍କ କଥା କିଛି ଶୁଣିବୁନି। ଆଉ ସ୍ପେଶାଲି ଯଦି ନିର୍ଜଳା ଉପବାସ କରିବାକୁ କହିବେ ନା, ତାହେଲେ ତୁ ସିଧା ସିଧା ମନା କରିଦେବୁ। ତୁ କହିବୁ ଯେ ମୁଁ ଆମ ଘରେ ବି ବ୍ରତ କରେ ଯେ, କିନ୍ତୁ ଫ୍ରୁଟ୍ସ ଖାଇଦିଏ, ନହେଲେ ଜୁସ୍ ପିଇକି କରେ। ତତେ ଯଦି ଏସବୁ କଥା କହିବା ପାଇଁ ଶାଶୁଙ୍କୁ ତୋର ପ୍ରୋବ୍ଲେମ୍ ହେଉଛି, ତାହେଲେ ତୁ ମୋତେ କହ, ମୁଁ ତୋ ଶାଶୁଙ୍କୁ କଲ୍ କରିକି ଶାନ୍ତିରେ ବୁଝେଇଦେବି। ଶୁଣ, ମୁଁ ଭଲ ଭାବରେ ଜାଣିଛି ତୁ ସବୁ କିଛି ସହିଯିବୁ ସିନା, କିନ୍ତୁ ଭୋକ ସହିପାରୁନା। ଖାଲି ପେଟରେ ରହିଲେ ତୋର ଏସିଡିଟି ହୁଏ ନା?
ହଁ ମା।
ସେଇଥିପାଇଁ ମୁଁ କହୁଛି, ଏସବୁ ପୂଜା ବ୍ରତ ଦେହ ଉପରେ ଇମ୍ପାକ୍ଟ ପକାଏ। ଆଚ୍ଛା ମଧୁ, ତୁ ମୋତେ ପ୍ରମିସ୍ କରି କହ, ତୁ ନିଜର କେୟାର ନେବୁ ଆଉ ସେମିତି କିଛି ପ୍ରେସର ନିଜ ଉପରେ ନେବୁନି, କହ।
ଓହୋ ଶୁଭ, ତମେ କାହିଁ ତାକୁ ଫୋର୍ସ କରୁଛ କହିଲ? ଆରେ, ସେ ଛୋଟ ପିଲାଟା, ତାର କ'ଣ ବୁଦ୍ଧିସୁଦ୍ଧି ଅଛି? ସେ ତମ କଥା ଶୁଣି
ମୁଁ ତାକୁ ଫୋର୍ସ କରୁନି, ଏଇଟା ହଉଛି ତା ପ୍ରତି ମୋର ଚିନ୍ତା।
ଠିକ ଅଛି ମା, ମୁଁ ତମକୁ ପ୍ରମିସ୍ କରୁଛି, ମୁଁ ଜମା ପ୍ରେସର ନେବିନି। ହେଲା, ଏବେ ରହୁଛି, ବାଏ।
ଆରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଶ୍ରେୟସ ବିନା ସବୁବେଳେ ମନ ଇଚ୍ଛା କାମ କଲା। ଯଦି ସପିଂ କରିବାର ଅଛି ତାହେଲେ ଲିମିଟରେ ସପିଂ କର ନା। ଏତେ ଗୁଡ଼ା ଟଙ୍କା ଖର୍ଚ୍ଚ କରିବା କ'ଣ ଲାଭ ହେବ? ସେଥିରେ ତ ଦୋକାନରେ ଲାଭ ହେବ ନା ଆମର କିଛି। ମଧୁ।
ଓ, ତମେ?
କ'ଣ ହେଇଛି? କୋଉ ଭାବରେ ହଜି ଯାଇଛ?
ନା ନା, କିଛି ନାହିଁ।
ଆରେ ମଧୁ, ଏଗୁଡ଼ା ସବୁ କ'ଣ? ହଁ।
କ'ଣ ହେଇଛି ମଧୁ, ଏତେ ଟେନସନ୍ କ'ଣ ପାଇଁ? କାଲିର ଶିବରାତ୍ରି ପାଇଁ?
ହଁ, ମୁଁ ଏମିତି ବ୍ରତ କେବେ କରିନି। ଆମ ଘରେ ଶିବରାତ୍ରି ହୁଏ, ପୂଜା ବି କରାଯାଏ, କିନ୍ତୁ ଏମିତି ପାଣି ନ ପିଇ।
ମୁଁ ମାନୁଛି ମଧୁ, ତମର ଏସବୁ ବ୍ରତ କରିବାରେ କିଛି ବି ଅଭ୍ୟାସ ନଥିବ, କିନ୍ତୁ ମୋ ମାଆଙ୍କର ଏସବୁ ଉପରେ ବହୁତ ବିଶ୍ୱାସ। ସୋ ମୁଁ ତମ ପାଖରୁ ଏତିକି ତ ଆଶା କରିପାରିବି, କୌଣସି କଥା ପାଇଁ ମୋ ମାଆଙ୍କ ମନରେ ଯେମିତି କିଛି ବି ଦୁଃଖ ନ ହଉ, ବାସ୍। ତମେ ଜାଣିଛ ନା ମଧୁ, ମୋ ମାଆଙ୍କ ମନରେ ଦୁଃଖ ମୁଁ କେବେ ବି ଦେଖିପାରିବିନି। ଆଉ ଶିବରାତ୍ରି ହେଉଛି ଆମ ଘରର ଗୋଟେ ବହୁତ ବଡ଼ ପୂଜା। ମୁଁ ଚାହିଁବି ତମ ଦ୍ୱାରା କିଛି ବି ଭୁଲ ନ ହଉ, ଆଉ ମୋ ମାଆଙ୍କ ମନରେ ଟିକେ ବି କଷ୍ଟ ନ ହଉ। ଆଉ ହଁ, ଆଉ ଗୋଟେ କଥା, ତମକୁ ବି କେହି ଗାଳି ଦେଲେ ମୋତେ ବହୁତ କଷ୍ଟ।
ତମେ ଜମା ଚିନ୍ତା କରନି ମଧୁ, କାହା ମନରେ ବି ଦୁଃଖ ଦେବନି। ଏ ଘରର ପରମ୍ପରାକୁ ନିଶ୍ଚୟ ସମ୍ମାନ ଦେବ, ଆଉ ଏ ବ୍ରତର ସବୁ ବିଧିକୁ ଠିକ୍ ରୂପେ ପାଳନ କରିବ।
Thanks ମଧୁ। ଆଚ୍ଛା ମଧୁ, ରାତି ବହୁତ ହେଲାଣି, ତମେ ଶୋଇପଡ଼, ମୁଁ ଲାଇଟ୍ ଅଫ୍ କରିଦେଉଛି। Good night.
ଜୟ ଶିବ ଶମ୍ଭୁ। ଭୋଳାନାଥ, ବାହାଘର ପରେ ପ୍ରଥମ ଥର ପାଇଁ ମୁଁ ଆଜି ମହାଶିବରାତ୍ରି ବ୍ରତ ପାଳନ କରିବାକୁ ଯାଉଛି। ମୋ ଦ୍ୱାରା ଯେମିତି କିଛି ଭୁଲ ନ ହେଇଯାଏ ପ୍ରଭୁ, ମୋତେ କ୍ଷମା କରିବ। ମୁଁ ମାଆଙ୍କ କଥାକୁ ଭାଙ୍ଗିବାକୁ ଯାଉଛି, କାହିଁକି ନା ମୁଁ ମୋ ଶାଶୁଘର ଲୋକଙ୍କୁ ଦୁଃଖ ଦେବାକୁ ଚାହେଁନି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଗୋଟେ କଥା କହିବି, କାହାକୁ କହିବନି। ପ୍ରଥମରୁ ନା ସେ ମୋତେ ବି ବିଶ୍ୱାସ କରୁନଥିଲା ପରା। ମୁଁ ତାକୁ ଦେଖିକି ଭାବୁଥିଲି ମୋ ଭଉଣୀ ଗୋଟେ ଝିଅ ନୁହେଁ, ଗୋଟେ ବିପଦକୁ ଜନ୍ମ ଦେଇଛି।
ମତେ ସବୁ ଶୁଣା ଯାଉଛି ଯେ। ମାଉସୀ, ଆପଣ ମୋ ବିଷୟରେ ଏମିତି ଭାବୁଛନ୍ତି? ମୁଁ ଭାବୁଛି ମୋ ମାଉସୀ କେତେ ଭଲ, ହେଲେ ମୋ ମାଉସୀ ମୋ ନାଁରେ ବୁଲି ବୁଲି ଚୁଗଲି କରୁଛନ୍ତି। ଏଇଟା ଜମା ବି ଠିକ କଥା ନୁହଁ। ମୁଁ ସମସ୍ତଙ୍କୁ କହେ ମୋର ପ୍ରିୟ ମୋ ମାଉସୀ ଆଉ ମଉସା ଖଡୁସ। କିନ୍ତୁ ଆଜିଠୁ ମୁଁ ମୋ ମଉସାଙ୍କ ପାର୍ଟିରେ ଜଏନ୍ କଲି। ଆପଣ ସନ୍ଧ୍ୟାକୁ ନେଇକି ଅଲଗା ପାର୍ଟି କରନ୍ତୁ।
ମୁଁ ବି ମୋ ବାପାଙ୍କ ଝିଅ।
ସନ୍ଧ୍ୟାରେ ମୁଁ ତ ଭବିଷ୍ୟତ ନଷ୍ଟ କରିବାକୁ ଯାଉଥିଲି, ସେଥିପାଇଁ ମୁଁ ବହୁତ ଦୁଃଖିତ। ରାଗିଣୀ, ତତେ ବହୁତ ବହୁତ ଧନ୍ୟବାଦ ଯେ ମୁଁ ଗୋଟେ ଏତେ ବଡ଼ ଭୁଲ କରିବା ପାଇଁ ଯାଉଥିଲି ଆଉ ତୁ ମୋତେ ସେଥିରୁ ବଞ୍ଚେଇଲୁ।
ମୋ ପାଖରେ କେହି ନା ତ?
ମୁଁ ଅଛି ପରା।
ଦେଖିଲ, ମୋ ପୁଅ ମୋ ପାଖରେ ଅଛି।
ଆମ ବାପା।
ମୋ ମା, ମୋ ମା, ମୋ ମା, ମୋ ମା।
ଆମ ବାପା ବେଷ୍ଟ, ଆମ ବାପା ବେଷ୍ଟ।
ମୋ ବାବା ବେଷ୍ଟ, ମୋ ମା ବେଷ୍ଟ।
କାନ ଖୋଲିକି ଶୁଣୁ, କାଲି ହେଉଛି ମହାଶିବରାତ୍ରି। ଘରେ ସମସ୍ତଙ୍କ ସାଙ୍ଗରେ ମିଶିକି ନୀତି ନିୟମ ମାନିକି ଘରେ ତୁ ପୂଜା କରିବୁ।
ହଁ, ମୁଁ ପୂଜା କରିବି, ହେଲେ ମୋ କାନ ଛାଡ଼ନ୍ତୁ।
ତୁ ଉପାସ କରିବୁ, କହ ହଁ।
ହେଁ, ଉପବାସ କରିବା କ'ଣ ନିହାତି ଦରକାର? ହଁ, ମୁଁ କରିବି, ମୁଁ ଉପବାସ କରିବି। ମୋ କାନ।
ସଙ୍ଗୀତ, ତୁ ୟା ଉପରେ ନଜର ରଖିବୁ, ବୁଝିଲୁ?
ହଁ।
ଯଶୋଦା, ପଦ୍ମଜା, ରୁକ୍ମିଣୀ କାଲି ଆରାମ କରିବେ ଆଉ ଘରର ସବୁ କାମ ସନ୍ଧ୍ୟା ଆଉ ରାଗିଣୀ କରିବେ।
ହେ ସନ୍ଧ୍ୟା, ଜେଜି କ'ଣ କହିଲେ ତତେ ଶୁଭାଗଲାନି କି?
ହଁ, କରିବୁ, ଆମେ ଦି ଜଣ ମିଶି ସବୁ କାମ କରିବୁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ରାଗିଣୀ, ଏବେ ଗୋଡ଼ ଟେକିକି ବସ। ସଙ୍ଗୀତ ଭାଇ ଏବେ ଚଟାଣ ସଫା କରିବେ।
ଧୋଇବ ତମେ ଦି ଜଣ।
ଆମେ ପୂଜା କାମ କରିବୁ ନା?
ଶୁଣ, ପୂଜା କାମ କରିବା ଆଗରୁ ମନ୍ଦିର କାମ କର।
ମନ୍ଦିର କାମ ମାନେ?
ଏ ଘର ହଉଛି ଆମ ମନ୍ଦିର।
ବାह ରୁକ୍ମଣୀ, ଶୁଣିଲୁ ତ ତୋ ପୁଅ କ'ଣ କହିଲା? ଏ ଟକା, ଏ ଦି ଜଣଙ୍କ ଉପରେ ନଜର ରଖିବୁ। ମୁଁ ଆଉ ରୁକ୍ମଣୀ ଯାଉଛୁ, ଗୋଟେ ଘେରା ମାରିକି ଆସିବୁ।
ଘେରା ମାରିବେ ମାନେ?
ଗୋଟେ ରାଉଣ୍ଡ ମାରିକି ଆସିବେ। You can say morning walk.
ଓହୋ, ତୁ ତାକୁ ଏତେ ବୁଝାନି, ସେ ଠିକ ବୁଝିଛି। ପକ୍କା ଜାଣି ଚତୁରୀ ସେ। ଶୁଣ, ତୁ କୁଆଡ଼େ ପଳେଇ ଯିବୁନି, ଏଇଠି ୟାଙ୍କ ଉପରେ ପୁରା ନଜର ରଖିଥିବୁ, ହେଲା? କିଏ କ'ଣ କହିଲ କି?
ନାଇଁ, ଆଉ କହିବାକୁ କ'ଣ ବାକି ଅଛି ଯେ, ପୁରା ତ ସଫା କରିଦେବୁ ନା ସନ୍ଧ୍ୟା?
ଧର। ଆରାମ କର। ଭଲସେ ଭଲସେ ସଫା କର, ନହେଲେ ଆଇକୁ କହିଦେବି। ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭଗବାନ, ମୋର ଏ ପ୍ରାର୍ଥନା ତମେ ଶିବ ଭଗବାନଙ୍କୁ ଜଣେଇଦବ, କାରଣ ମୁଁ ତାଙ୍କ ସହିତ ଦେଖା ହେବା ପାଇଁ ଆଜି ସନ୍ଧ୍ୟାବେଳେ ମନ୍ଦିର ଯାଇପାରିବିନି। ଏମିତିରେ ବି ଏଇ ପୂଜାର ରିଚୁଆଲ ସବୁ କ'ଣ ମୁଁ ସେ କଥା ବି ଜାଣିନି। ଖାଲି ଯାହା ମୁଁ ଶ୍ରୀଙ୍କ ମୋବାଇଲରେ ସର୍ଚ୍ଚ କରି ଶିବରାତ୍ରି ବିଷୟରେ ଅଳ୍ପ କିଛି ଜାଣିଛି। ଏଇ ପୂଜା ଭଲ ସ୍ୱାମୀ ପାଇବା ପାଇଁ ମହାଦେବଙ୍କ ପାଖରେ ମାନସିକ ରଖିକି କରାଯାଏ। ହେଲେ ଶ୍ରୀଟା କେବେ ବି ଏ ପୂଜା କରନ୍ତିନି। ସେ ଭାବୁଥିବେ କାଳେ ମୁଁ ପୁଣି ଥରେ ମୋ ପାପାଙ୍କ ବିଷୟରେ ତାଙ୍କୁ ପଚାରିବି। ହେ ଭଗବାନ, ଶ୍ରୀ ବହୁତ ହି ସିମ୍ପଲ, ସେଥିପାଇଁ ଶ୍ରୀଙ୍କ ତରଫରୁ ମୁଁ କ'ଣ ଏଇ ପୂଜା କରିପାରିବି? ତମେ ଟିକେ ଏଇ କଥା ଭଗବାନ ଶିବଙ୍କୁ ପଚାରି ଦେଇଥିବ। ଆଚ୍ଛା, ଆଉ ଗୋଟେ କଥା ବି ମତେ ତମକୁ ପଚାରିବାର ଅଛି। ମତେ ଯଦି କିଏ ଭଲ ଲାଗନ୍ତି ତାହେଲେ ମୁଁ ତାଙ୍କୁ ଘରକୁ ଡାକିପାରିବି? ସାଙ୍ଗ, ଚାଲ ଆମେ ଘର ଭିତରକୁ ଯାଇକି ଖେଳିବା। ମାନେ ଯିଏ ମତେ ପାପା ଭଳି ଲାଗନ୍ତି, କାରଣ ଆଜି ପାପାଙ୍କ ଦିନ ନା, ସେଇଥିପାଇଁ।
ମିଠି, ତୁ ରେଡି ହେଲୁଣି ନା ନାଇଁ?
ମୁଁ ଏବେ ଯାଉଛି, ମତେ ଜଲ୍ଦି ୟୁନିଫର୍ମ ପିନ୍ଧିକି ସ୍କୁଲ ଯିବା ପାଇଁ ପଡ଼ିବ। ହଁ, ଆସୁଛି। ଭଗବାନ, ୟାକୁ ସିକ୍ରେଟ ରଖିବ, ମୁଁ ଆସୁଛି।
ନାତିଆ, ଗୋଟିଏ କଥା ମନେ ରଖ, ତୋ ବାହାଘର ନ ଦେଖିବା ଯାଏ ମୁଁ ମରିପାରିବିନି।
ପ୍ଲିଜ ଜେଜେ, ଏସବୁ ଜୋକ୍ ନୁହଁ।
ଆରେ ଜୋକ୍ ନୁହେଁ, ସତ କହିବାକୁ ଗଲେ କାଲି ବହୁତ ଜୋରେ ଷ୍ଟ୍ରେସଟା ବଢ଼ିଯାଇଥିଲା, ସେଥିପାଇଁ ନିଦ ବଟିକା ଖାଇ ଶୋଇପଡ଼ିଥିଲେ।
କରିମ ଚାଚା, ଜେଜେଙ୍କର ଯେତେ ସବୁ ମେଡିସିନ୍ସ ଅଛି ସବୁ ମୋ ରୁମ୍ରେ ନେଇକି ରଖିଦିଅ।
ହଉ, ତୋ ରୁମ୍ରେ ସବୁ କାହିଁକି?
କାହିଁକି ନା ତମେ କିଛି ବି ବୁଝୁନ। ମିଠାଠୁ ଆରମ୍ଭ କରିକି ମେଡିସିନ୍ସ ପର୍ଯ୍ୟନ୍ତ ଯେତେବେଳେ ଯାହା ଇଚ୍ଛା ହେଉଛି ତମେ ତାହା ଖାଇଦଉଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେଇଟା ତ ମୁଁ ଦଉଛି, ତୋ ରାଗନି। ଏଇଠି ତ ରଖିଥିଲି, ସେ ଟିଫିନ୍ ବକ୍ସଟା କୁଆଡ଼େ ଗଲା? କାହିଁ ମୁଁ ପାଉନି।
କ'ଣ ହେଲା? ଖୋଜ।
ଆରେ ନାତିଆ, ସେଇଟା ତ ମିଳୁନି। ସତ କହୁଛି ରେ ନାତିଆ, ମୁଁ ତୋତେ ମିଛ କହୁନି।
ସେ ଟିଫିନ ବକ୍ସଟା ମୁଁ କୋଉଠି ରଖିଦେଇଛି ପାଉନି। ମତେ ତୁ ବିଶ୍ୱାସ କର, ମୁଁ ତତେ ଚିଡେଇବା ପାଇଁ ବି କହୁନି, ମୁଁ କୋଉଠି ରଖିଦେଇଛି ପାଉନି।
ଟିଫିନ୍ ବକ୍ସ ହଉ କି ଆଉ କୋଉ କଥା ହଉ ଜେଜେ, ମତେ ତମେ ଯେତେ ଚିଡ଼େଇବା କଥା ଚିଡ଼ାଅ, କିନ୍ତୁ ମରିବା କଥା କହି ମୋ ସହିତ କେବେ ମଜାକ କରିବନି ଜେଜେ, ମୁଁ ସହିପାରିବିନି।
ଆଉ ସେ tiffin box?
I will manage.
ଦେଖିଲୁ, ଦେଖିଲୁ ତ କରିମ, ମୁଁ କାଳେ ତା ଲୁହ ଦେଖିଦେବି, ମତେ ମୁହଁ ଲୁଚେଇ ଚାଲିଗଲା। ସେ ଭାବୁଛି ତା ଜେଜେ ତ ବୁଢ଼ା ହେଇଗଲାଣି ନା, କିଛି ବୁଝିପାରୁନି। କିନ୍ତୁ ମୋ ନାତିଆ ଜାଣିନି, ମୁଁ ତାକୁ ଏଇଠି ଏଇଠି ଅନୁଭବ କରୁଛି, ଏଇଠି।
ମିଠି, ତୋ ଖାଇବା ସରିଲା? ସ୍କୁଲ ପାଇଁ ଲେଟ୍ ହଉଛି, ମୁଁ ଅଫିସ ପାଇଁ ରେଡି ହେଇସାରିଲିଣି।
ଶ୍ରୀ, ଆଜି ଶିବରାତ୍ରି ପୂଜା, ତମ ସାଙ୍ଗକୁ ଘରକୁ କାହିଁ ଡାକୁନ? ଟମ୍ ପୂଜା କରିଛନ୍ତି ଆଉ ସାଙ୍ଗଙ୍କୁ ଭୋଗ ବି ମିଳିଯିବ। ସେ ଏକା ରୁହନ୍ତି, ତାଙ୍କର କିଏ ବି ନାହାନ୍ତି। ଶ୍ରୀ, ଏବେ ଯାଏ ତା ସାଙ୍ଗ ଟିଫିନ ବକ୍ସ ଫେରେଇ ନାହାନ୍ତି। ମୁଁ ସାଙ୍ଗକୁ କହିବି ଟିଫିନ ବକ୍ସଟା ଧରିକି ଇଭିନିଂକୁ ଆସିବେ ଆମକୁ ଫେରେଇବା ପାଇଁ।
ମୁଁ ତାଙ୍କୁ କହିସାରିଛି, ସେ ଟିଫିନ ବକ୍ସ ଆଜି ଅଫିସରେ ଆଣିକି ଦେଇଦେବେ।
ଶ୍ରୀ।
ମିଠି, ରାଜକୁ ଘରକୁ ଡାକିବା ପାଇଁ ତୁ ମୋତେ ବାରମ୍ବାର ରିକ୍ୱେଷ୍ଟ କରନି ପ୍ଲିଜ୍। ତତେ ବାରମ୍ବାର ଏମିତି ମନା କରିବା ପାଇଁ ମୋତେ ଜମା ବି ଭଲ ଲାଗୁନି।
କିନ୍ତୁ ଶ୍ରୀ।
ମିଠି, କିଛି କଥା ଅଛି ଯୋଉଟା କେବଳ ବଡ଼ମାନେ ବୁଝିପାରନ୍ତି, ଆଉ ସାନମାନଙ୍କୁ ସେ କଥା ମାନି ନେବା ଉଚିତ। ଜଲ୍ଦି ଖା।
ମୁଁ ତ ଖାଉଛି, ହେଲେ ତମେ ତ ଆଜି କିଛି ବି ଖାଇନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
I said leave his hand.
Mister Bishnu Paharshi, ଶୁଭିଲାଟି madam କ'ଣ କହିଲେ? ମୁଁ ତାଙ୍କ ପ୍ରୋଟେକ୍ସନ ପାଇଁ ବଡିଗାର୍ଡ ହେଇକି ଆସିଛି। ଛାଡ଼ ମୋ ହାତ, ଛାଡ଼, ଛାଡ଼ କହୁଛି। ଓ ହ୍ୟାଲୋ, ମତେ ଏମିତି ନାଲିଆକି ଦେଖାଅନି, ବରଂ ଏଠି ଯୋଉ ଡ୍ରାମା ଚାଲିଛି ତାକୁ କଣ୍ଟିନ୍ୟୁ କର। ଯାଅ, ମ୍ୟାଡାମ ଦେଖିବେ।
I am sorry madam, ଆପଣଙ୍କୁ ଏଠିକି ଆସି ଏସବୁ ଦେଖିବାକୁ ପଡ଼ିଲା। ଆକ୍ଚୁଆଲି ଆମ ପୂଜା ବାହାରେ ଚାଲିଥିଲା, ଆଉ ମୋତେ ଲାଗୁଛି ଏବେ ପୂଜା ଏଇଠି ଶେଷ କରିବାକୁ ପଡ଼ିବ। ଆପଣମାନେ ଏଠିକି ଆସିଲେ ଆଉ ପୂଜାରେ ଯୋଗ ଦେଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମମାନଙ୍କୁ ଖୁସି ଲାଗିଲା, କିନ୍ତୁ ଏ ପୂଜାକୁ ଏଇଠି ହିଁ ଶେଷ କରିବାକୁ ହବ ଏବେ। ତେଣୁ ଆପଣମାନେ ନିଜ ନିଜ ଘରକୁ ଫେରିଯାଆନ୍ତୁ।
ନା ନା, ଏଇଟା ଅସମ୍ଭବ। ପୂଜା ଏବେ ବନ୍ଦ କରିବା ଠିକ୍ ନୁହଁ।
ଯୋଉ ବ୍ରତ ତମେ ଏବେ କରିଛ ସେଟା ଅଧାରୁ ବନ୍ଦ କଲେ ଘୋର ପାପ। ଏଥିରେ ବି ଘରର ବହୁତ ଅନିଷ୍ଟ ହବ। ପ୍ରଭୁ ଭୋଳା ଶଙ୍କରଙ୍କର କୋପ ଆପଣ ଜାଣିନାହାନ୍ତି। ଥରେ ଯଦି ସେ ରାଗିବେ ଆପଣଙ୍କର ବଂଶ ନିପାତ ହୋଇଯିବ। ସେଥିପାଇଁ ମୁଁ କହିବି ଆପଣଙ୍କୁ ସୂର୍ଯ୍ୟାସ୍ତ ପୂର୍ବରୁ ଧଳା ଦୁଦୁରା ଫୁଲ ଆଣି ଶିବଙ୍କୁ ଅର୍ପଣ କରିବାକୁ ପଡ଼ିବ।
କିନ୍ତୁ ଗୋସେଇ, ଆପଣ ମୋତେ ଯୋଉ ଧଳା ଦୁଦୁରା ଫୁଲ ଆଣିବା କଥା କହିଥିଲେ ସେଇଟା କେବଳ ପାହାଡ଼ ଉପରେ ମିଳିବ। ଆଉ ଏବେ ତ ଦିନ ଗଡ଼ିବା ଗଡ଼ିବା ହେଲାଣି। ମୁଁ ଯଦି ଏବେ ଫୁଲ ଆଣିବା ପାଇଁ ଚେଷ୍ଟା ବି କରେ ତାହେଲେ ସୂର୍ଯ୍ୟାସ୍ତ ହେଇଯିବ ଆଉ ପୂଜା ବି ସମ୍ପୂର୍ଣ୍ଣ ହେଇପାରିବନି।
ଏଇ ଏଇ ଶୁଣୁଛ? ତମେ ଏମିତି ରାଗୁଛ କାହିଁକି ଯେ? ମୁଁ ତ କେବଳ ଚାହୁଁଥିଲି ପ୍ରିୟା ଯୋଉ ବ୍ରତ କରିଛି ସେଇଟା ତାର କେବେ ବି ପୁରା ନ ହଉ। କାହିଁକି ନା ବିଡିଓ ଭଳି ସେ ଏତେ ବଡ଼ ଅଫିସର ହେଇକି ଯଦି ଏମିତି କଠୋର ବ୍ରତ ପୁରା କରିଦେବ, ତାକୁ ଗାଁ ଲୋକ ବାହା ବାହା କରିବେ, ତାକୁ ମୁଣ୍ଡରେ ବସେଇକି ବୁଲିବେ। ଆଉ ତା ଭଳି ଝିଅକୁ ଆମେ ଠୋକର ମାରି ଗୋଡ଼ରେ ଆଡ଼େଇ ଦେଇଛେ ବୋଲି ଆମକୁ କେତେ ନାଇଁ କେତେ କଥା କହିବେ, ବଡ଼ ଛୋଟ କରି କହିବେନି?
କହିବେ କ'ଣ, କହିବା ଆରମ୍ଭ କରିଦେବେଣି। ଆମ ବିଷୟରେ ତ ଏପର୍ଯ୍ୟନ୍ତ ଗାଁଟା ସାରା ଲୋକ ଟୁପୁର ଟପୁର ହବା ଆରମ୍ଭ କରିଦେଇଥିବେ। ଆଉ ସେ ପ୍ରିୟା ତା ବ୍ରତ ଶେଷ କରିକି ଗାଁ ଲୋକଙ୍କର ବାବା ନଉଥିବ। କିନ୍ତୁ ତମେ ଆଜି ଯାହା କରିଛ, ଆମର ଘରୁ ବାହାରିବା କଷ୍ଟ ହେଇଯିବ। ରାସ୍ତାରେ ମୁଣ୍ଡ ଟେକି ଆମେ ଆଉ ବାଟ ଚାଲିପାରିବାନି। ଆଉ ସେପଟେ ସେ ଭବାନୀ ଲୋକଙ୍କୁ କହି ବୁଲୁଥିବ ତା ବୋହୂ ଗୋଟେ କଠୋର ବ୍ରତ ପୁରା କରିଛି, ଆଉ ସେଥିପାଇଁ ପ୍ରିୟା ନାଁ ନେଇକି ସେ ଗାଁ ଲୋକଙ୍କ ଆଗରେ ପୁଣି ମହାନ ହେଇସାରିଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ମିନିଟ୍। ମହାଦେବଙ୍କ ପୂଜା କମ୍ପ୍ଲିଟ୍ ହବ।
କିନ୍ତୁ କେମିତି ମ୍ୟାଡାମ?
ମିସେସ୍ ପ୍ରିୟା, ମୁଁ ଗୋଟେ ଜାଗା ଜାଣିଛି ଯୋଉଠି ଧଳା ଦୁର୍ଦୁରା ଫୁଲ ମିଳିବ। ଆପଣଙ୍କୁ ଆଉ ପାହାଡ଼ ଉପରକୁ ଯିବାକୁ ପଡ଼ିବନି, ଏଇ ପାଖ ଜଙ୍ଗଲରେ ସେ ଫୁଲ ଆରାମସେ ମିଳିଯିବ। ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯାଇ ସେ ଫୁଲ ଆଣିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବି, କାହିଁକି ନା ସୂର୍ଯ୍ୟାସ୍ତ ହେବାକୁ ଅଳ୍ପ ସମୟ ବାକି ଅଛି, ତା ଭିତରେ ଆମେ ଆସିଯିବା।
କିନ୍ତୁ ମ୍ୟାଡାମ, ଆମେ କୌଣସି ଗାଡ଼ିରେ ଯାଇପାରିବାନି, ଆମକୁ ଚାଲି ଚାଲି ଯାଇ ସେ ଫୁଲ ଆଣିବାକୁ ହବ।
ଠିକ୍ ଅଛି, ମୁଁ ଆଉ ଗୋଟେ ସର୍ଟକଟ୍ ରାସ୍ତା ବି ଜାଣିଛି, ଚାଲନ୍ତୁ ଆମେ ସେଇପଟେ ଯିବା, କିନ୍ତୁ ସେ ରାସ୍ତା ଟିକେ ଖରାପ ଅଛି।
ମ୍ୟାଡାମ ମୋତେ ଏତେ ସାହାଯ୍ୟ କରୁଛନ୍ତି କାହିଁକି? ହଠାତ୍ ସିଏ ଏତେ ବଦଳିଗଲେ କେମିତି? ୟାର କାରଣ କ'ଣ ହେଇପାରେ? ନା ନା ନା, ଏବେ ସେସବୁ ଭାବିବାକୁ ଜମା ବି ସମୟ ନାହିଁ। ଆଗ ପୂଜା ସରିଯାଉ, ତାପରେ ସେଇଟା ଜାଣିବାକୁ ଚେଷ୍ଟା କରିବି। ଠିକ୍ ଅଛି ମ୍ୟାଡାମ, ଚାଲନ୍ତୁ ଯିବା।
ରୁହନ୍ତୁ ମ୍ୟାଡ଼ାମ, ମୁଁ ବି ଆପଣଙ୍କ ସହିତ ଯିବି।
ନାଇଁ ନାଇଁ, ତମେ ଏଠି ରୁହ, ଆମେ ଯାଇକି ଆସୁଛୁ। ଆସନ୍ତୁ।
ଦେଖେଇ ହବା, ୟାକୁ ଦେଖେଇ ହବା କହନ୍ତି। ପ୍ରଥମେ ମୋ ଝିଅକୁ ଏ ଘରୁ ଅଲଗା କରିବା ପାଇଁ ଚେଷ୍ଟା କଲା, ତାପରେ ଲୋକମାନଙ୍କୁ ଦେଖେଇ ହବା ପାଇଁ ପୂଜା କେମିତି ସମ୍ପନ୍ନ ହବ ସେଥିପାଇଁ ଚାଲିଗଲା। ଘରେ ଅଶାନ୍ତି ସୃଷ୍ଟି କରିକି ଶାନ୍ତିର ପୂଜା କରିବା ପାଇଁ ଯାଉଛି। ମୁଁ ଠିକ ଜାଣିଛି ଏସବୁ ସିଏ କରୁଛି ଗାଁ ଲୋକଙ୍କ ଆଗରେ ନିଜେ ମହାନ ହେଇକି ମତେ ସମସ୍ତଙ୍କ ଆଗରେ ନିଚା ଦେଖେଇବା ପାଇଁ।
ମାମା, ପ୍ରିୟା ତ ଯୋଉ ବ୍ରତ କରୁଛନ୍ତି ବିଧି ଅନୁସାରେ ସେ ପୁରା କରିବାକୁ ଯାଇଛନ୍ତି, ତାହେଲେ ତମେ ଏମିତି କାହିଁକି କହୁଛ? ମାମା, ତମେ ଯାହା ଭାବୁଛ ନା, ପ୍ରିୟାଙ୍କ ମନରେ ସେମିତି କିଛି ବି ନାହିଁ। ମୁଁ ଆଉ ଥରେ କହିବି ମାମା, ତମେ ପ୍ରିୟାଙ୍କୁ ଭୁଲ ବୁଝିଛ।
ତାମାନେ ତୁ ଏବେ ବି ତା ପକ୍ଷ ନଉଛୁ ବିଷ୍ଣୁ? ସେ ଏତେ ସବୁ କଥା କଲା ପରେ ତୁ କଣ ଶୁଣିପାରିଲୁନି ସେ କେମିତି ଅମୃତାକୁ ସାହିଲ ସାଙ୍ଗରେ ଘର ଛାଡି ଚାଲିଯିବା ପାଇଁ କହୁଥିଲା? ଏମିତି ଗୋଟେ ଭୁଲ କଥା ସେ କହିଲା ପରେ ବି ତୁ ତାକୁ ସପୋର୍ଟ କରୁଛୁ?
ମତେ ତ ଲାଗୁଛି ତୁ ତୋ ସ୍ତ୍ରୀର ଗୋଲାମ ପାଲଟି ଯାଇଛୁ, ତୋ ସ୍ତ୍ରୀର ହଉଛୁ ତୁ ଗୋଲାମ। ମୁଁ ବୁଝିପାରୁନି ସେ ପ୍ରିୟା ଏମିତି କଣ କରିଛି ଯୋଉଥିପାଇଁ କି ତା ଭଲ ପାଇବାରେ ତୁ ଅନ୍ଧ ହେଇଯାଇଛୁ। ସେ ଭୁଲ କରୁଛି, ତଥାପି ସେଟାକୁ ତୁ ବୁଝିବା ପାଇଁ ଚେଷ୍ଟା କରୁନୁ ବିଷ୍ଣୁ।
ସତରେ ଏଠି ଏ ଫୁଲ ମୋତେ ମିଳିବ ବୋଲି ମୁଁ ତ କେବେ ବି ଭାବିନଥିଲି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ମାନିନୀ, ତମେ କ'ଣ ସତରେ ମୋ ସାଙ୍ଗରେ କଥା ହେବାକୁ ଚାହୁଁନ?
ନା ନା।
ଓ ଆରେ ଆରେ, କଥା କ'ଣ କି ତାଙ୍କର ସବୁ କଥାରେ ଏମିତି କମେଡି କରିବାର ଅଭ୍ୟାସ ଅଛି। ସବୁ କଥାରେ ସେ କମେଡି କରନ୍ତି ଆଉ ଆମକୁ ବହୁତ ହସାନ୍ତି, ସତ।
ହଁ ଅନୁ, ସରସ୍ୱତୀ ଏକଦମ ଠିକ କଥା କହୁଛନ୍ତି। ଆମ ମାନିନୀ ତ ହସ ଖୁସି ମିଜାଜର ଝିଅ। ଏମିତି ଝିଅ ଆପଣ କୋଉଠି ବି ପାଇବେନି।
କିନ୍ତୁ ସେ ତ କମେଡି କରିନାହାନ୍ତି। ତାଙ୍କ କଥାରେ କମେଡି ବୋଲି ମୋତେ କିଛି ବି ଲାଗିଲାନି। ସେ ତ ମୋତେ ଡାଇରେକ୍ଟ ମନା କଲେ ଯେ ସେ ମୋ ସାଙ୍ଗରେ କଥା ହେବାକୁ ଚାହୁଁନାହାନ୍ତି ବୋଲି। ତାହେଲେ ଏଥିରେ କମେଡି କୋଉଠୁ ରହିଲା?
ହଁ, ମନା କଲେ, ହେଲେ ତାଙ୍କ କହିବାର ମାନେ ହେଲା ଯଦି ଏବେ ସବୁ କଥା ହେଇଯିବେ ତାହେଲେ ଆଗକୁ କ'ଣ ବାକି ରହିବ? ଆପଣଙ୍କ ରୋମାଣ୍ଟିକ ଲାଇଫ ଖରାପ ହେଇଯିବ ନା, ସେଥିପାଇଁ କିଛି କଥା ପରେ ହବ।
ଯଦି ଏମିତି କଥା ତାହେଲେ ଠିକ ଅଛି, କିଛି ଅସୁବିଧା ନାହିଁ। ମାନିନୀ, ତମେ ଖାଲି ବ୍ୟୁଟିଫୁଲ ନୁହଁ, ବହୁତ ସ୍ମାର୍ଟ ବି।
ଆକ୍ଚୁଆଲି ଅନୁପ, ମୋ ଭଉଣୀ ମାନିନୀ ନା ସବୁ କଥାରେ ଲାଜ କରନ୍ତି, ବଟ୍ ମୁଁ ସିଓର ଅଛି ସେ ଯିବେ। ମାନିନୀ, ତମେ ଅନୁପଙ୍କ ସହିତ ଯାଅ। ମୁଁ ଜାଣିଛି ସେ ବହୁତ ଜେଣ୍ଟଲମ୍ୟାନ୍, ତ ଡରନି।
ମା, କହିଦିଅନ୍ତୁ କି ପିଲା ଆପଣଙ୍କର ପସନ୍ଦ ନୁହେଁ। ଏଇଠି ହିଁ କଥା ସରିଯିବ, the end. ଆପଣ ମୟୂରୀ ଶାଶୁମାଙ୍କୁ ଖୁସି କରିବା ପାଇଁ ହଁରେ ହଁ ମିଶେଇ ଦେବେନି ପ୍ଲିଜ୍। ମା, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ମନା କରିଦିଅନ୍ତୁ କି ଆପଣଙ୍କ ପୁଅ ପସନ୍ଦ ହେଲାନି।
ମାନିନୀ, I think ଆମର ଅଳ୍ପ କଥା ହେବା ତ ନିହାତି ଜରୁରୀ, ତ ପ୍ଲିଜ୍ ଆସ ମୋ ସାଙ୍ଗରେ ଆସ।
ଶୁଣ ସରସ୍ୱତୀ, ତମେ ସେମାନଙ୍କ ପଛରେ ଯାଅ। ମାନିନୀ ଯଦି କିଛି ଭୁଲଭାଲ କରିବାକୁ ଚେଷ୍ଟା କରେ ତାହେଲେ ତମେ ଇମିଡ଼ିଏଟଲି ମ୍ୟାନେଜ କରିବ। ଯାଅ।
ନାଇଁ, ଅଭିର ଫୋନ୍ ଲାଗୁନି। ମୁଁ ଏବେ କ'ଣ କରିବି?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ମା ଫୋନ୍ କରିଥିଲେ? କାଇଁ ମୋତେ ତ ରିଙ୍ଗ ଶୁଭା ହେଇନି। ବୋଧେ ମୁଁ ଅନ୍ୟମନସ୍କ ଥିବି। ଏତେ ଥର କଲ୍ କରିଛନ୍ତି ମାନେ ବୋଧେ କିଛି ଗୋଟେ ଅର୍ଜେଣ୍ଟ ଥିବ।
The mobile number you have dialed is currently busy. Please try again later.
ରୁଟ୍ର ସବୁ ଲାଇନ୍ ବିଜି ବୋଲି କହୁଛି। ନା, ଫୋନ୍ ଲାଗୁନି। ମେ ବି ଜ୍ଞାନକୁ କଲ୍ କଲେ ସବୁ ଜଣାପଡ଼ିଯାଉଛି ଘରେ କ'ଣ ଚାଲିଛି।
ଅନୁପ, ତମେ ଆଉ ମାନିନୀ ଭଲରେ କଥା ହେଲ ତ?
ହଁ, କଥା ହେବାକୁ ତ ଯାଇଥିଲୁ, କିନ୍ତୁ ଭଲରେ କଥା ହେଇ ହେଲାନି, କାରଣ ମାନିନୀ ବହୁତ ଲାଜ କରୁଛନ୍ତି।
ମାନିନୀ, ଏସବୁ କି କଥା କହିଲ? ଭଲରେ ଟିକେ କଥା ହବାର ଥିଲା ନା।
ସୋ ଫାଇନାଲି କ'ଣ ଡିସାଇଡ୍ କଲ? ଅନୁପ, ତମକୁ ଭାବିବା ପାଇଁ ଟିକେ ଟାଇମ୍ ଦରକାର କି?
ଆରେ ନାଇଁ ନାଇଁ, ଆକ୍ଚୁଆଲି ମାନିନୀ ମୋତେ ବହୁତ ଭଲ ଲାଗିଲେ।
ଓହୋ, thank ଗଡ୍।
ଆଉ ମାନିନୀ, ତମକୁ ଅନୁପ ଭଲ ଲାଗିଲେ ତ?
ଗୋଟେ ମିନିଟ୍, ଆକ୍ଚୁଆଲି ମାନିନୀ ମୋତେ ଭଲ ଲାଗିଲେ ବୋଲି ମୁଁ ମୋ ତରଫରୁ ଓକେ କଲି, କିନ୍ତୁ ଆପଣମାନେ ତାଙ୍କୁ ପଚାରନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, ତାଙ୍କୁ ଟିକେ ଟାଇମ୍ ଦିଅନ୍ତୁ, ତାଙ୍କୁ ବସିକି ଭଲରେ ପଚାରନ୍ତୁ। ଯଦି ସେ ରାଜି ଅଛନ୍ତି ତାହେଲେ ମୋତେ କଲ୍ କରିକି ଜଣାଇବେ। ମୁଁ ମୋ ବାପା ମାଆଙ୍କୁ ଧରିକି ଏଠାକୁ ଆସିବି, ଆଉ ତାପରେ ବାହାଘର ହେବ।
ମୋତେ କାହିଁକି ଏମିତି ଲାଗୁଛି ଯେମିତି ମାନିନୀଙ୍କ ସାଙ୍ଗରେ କିଛି ଘଟିବା ପାଇଁ ଯାଉଛି। ମାନିନୀ ଠିକ୍ ଅଛନ୍ତି ତ? ଯଦି ମାନିନୀଙ୍କ ସାଙ୍ଗରେ କିଛି ଅନ୍ୟାୟ ହୁଏ ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, କାହିଁକିନା ଯାହା ସବୁ ହେଇଛି ସେଥିରେ ମାନିନୀଙ୍କର କୌଣସି ବି ଭୁଲ ନାହିଁ। ନା ମାନିନୀ, ମୁଁ ତମ ସାଙ୍ଗରେ କେବେ ବି ଅନ୍ୟାୟ ହେବାକୁ ଦେଇପାରିବିନି, ବିଲକୁଲ ବି ନୁହେଁ।
ମୁଁ କେବେ ବି ଭାବିନଥିଲି ଯେ ଏତେ ଇଜିଲି ସବୁ କିଛି ହେଇଯିବ ବୋଲି। Thank you Anup.
ଆରେ ଆପଣ ମୋତେ କାହିଁକି thanks କହୁଛନ୍ତି? ଓଲଟା ମୋତେ ଆପଣଙ୍କୁ thanks କହିବା କଥା, କାରଣ ଆପଣ ମାନିନୀଙ୍କ ପରି ଗୋଟେ ଭଲ ଝିଅକୁ ମୋ ଲାଇଫରେ ଆଣିଲେ। ହଉ, ମୁଁ ତାହେଲେ ଏଥର ଆସୁଛି। ମାନିନୀ, ଆସୁଛି, ବାଏ। ନମସ୍କାର। ନମସ୍କାର।
ମାନିନୀ, ମୁଁ ଆଜି ବହୁତ ଖୁସି, ତମେ ମୋ କଥା ମାନି ରାଜି ହେଇଗଲ। Thank you so much.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍, ସେ ଲେଡି କେମିତି ଅଛନ୍ତି?
ଚିନ୍ତା କରନ୍ତୁନି, she is fine now, out of danger. ତାଙ୍କ ସେନ୍ସ ବି ଫେରି ଆସିଲାଣି। ବାଇ ଦ we, ତାଙ୍କ ଫ୍ୟାମିଲି ଲୋକ କେବେ ଆସିବେ?
ମୁଁ କହିପାରିବିନି ଡକ୍ଟର, ସେ ବିଷୟରେ ମୋର କିଛି ବି ଆଇଡ଼ିଆ ନାହିଁ।
ସିଏ କ'ଣ ଆପଣଙ୍କର କେହି ନୁହନ୍ତି?
ନାଇଁ, ଆକ୍ଚୁଆଲି ତାଙ୍କ ସହ ମୋର ମନ୍ଦିରରେ ହିଁ ଦେଖା ହେଇଥିଲା। ସେ ମୋତେ ସେଭ୍ କରିବା ଚକ୍କରରେ ନିଜେ ଇନବାଲାନ୍ସ ହେଇକି ପଡ଼ିଗଲେ, ସେଇଥିପାଇଁ ତାଙ୍କୁ ମୁଁ ଏଇଠିକୁ ନେଇ ଆସିଲି।
ଆଚ୍ଛା।
ମୁଁ ଭିତରକୁ ଯାଇ ଦେଖା କଲେ ହୁଏତ ତାଙ୍କ ଫ୍ୟାମିଲି ବିଷୟରେ ବୁଝିନେବି।
Okay, sure.
ଆପଣ ଠିକ୍ ଅଛନ୍ତି ନା?
ତମେ କିଏ?
ସେସବୁ କଥା ଆପଣ ଛାଡ଼ନ୍ତୁ, ଆଗ କୁହନ୍ତୁ ଆପଣଙ୍କ ନାଁ କ'ଣ?
ମୋ ନାଁ କ'ଣ?
ଆଚ୍ଛା, ଆପଣ କୋଉଠି ରୁହନ୍ତି ସେ କଥା କୁହନ୍ତୁ। କିଛି ଏରିଆ ନାଁ କି ଆପଣଙ୍କର କିଏ ପରିବାର ଲୋକ ତାଙ୍କ ନାଁ?
ନାଇଁ, ମୋର ତ କିଛି ମନେ ପଡୁନି।
ୟାଙ୍କୁ ମୁଁ ଏହି ଅବସ୍ଥାରେ ଛାଡ଼ି କେମିତି ଚାଲିଯିବି?
ଧାରା ମୋ ଫୋନ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି? ଦିନ ଯାଇକି ସନ୍ଧ୍ୟା ହେବାକୁ ବସିଲାଣି, ଧାରା କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ମତେ ତ ଡର ଲାଗୁଛି ରାସ୍ତାରେ ଯଦି କିଛି ଆକ୍ସିଡେଣ୍ଟ। ନାଇଁ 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 ଅମ୍ବର, ତୁ ଏମିତି ଭାବିବାଟା ଠିକ୍ ନୁହଁ। ତଥାପି ସବୁ ହସ୍ପିଟାଲ ଯାଇକି ଦେଖିଦେଇଥିଲେ ଭଲ ହେଇଥାନ୍ତା।
ଭାଇ don't worry, ସବୁ ଠିକ୍ ଥିବ। ତମେ ଜମା ବି ଟେନସନ୍ ନିଅନି, ଭାଉଜ ଫେରି ଆସିବେ।
ଧାରା, ଆରେ ଏତେ ଲେଟ୍ କ'ଣ ପାଇଁ ହେଲା? କୁଆଡ଼େ ଯାଇଥିଲ? ଇଏ ଧାରାଙ୍କ ସାଙ୍ଗରେ ଭାଉଜ ଇଏ କିଛି କହନି।
ଜୟ, କଣ ହେଲା? ତମେ କିଛି କହିବା ପାଇଁ ଚାହୁଁଥିଲ, ରହିଗଲ କଣ ପାଇଁ?
ଇଏ ନାଇଁ ମାନେ ଭାଉଜ, କଥା କ'ଣ କି ଇଏ ସେଇ ନା ଯାହାକୁ ତମେ ହସ୍ପିଟାଲ ନେଇକି ଯାଇଥିଲ?
ହଁ, ମୁଁ ଗଲାବେଳେ ହଠାତ୍ ମୋ ଗୋଡ଼ ଖସିଗଲା ଆଉ ଇଏ ନିଜ ଜୀବନକୁ ବାଜି ଲଗେଇ ମତେ ବଞ୍ଚେଇଲେ। ଆଉ ମତେ ବଞ୍ଚେଇବା ବେଳେ ତାଙ୍କ ମୁଣ୍ଡ ବାଜିଗଲା।
ତାହେଲେ ତମେ ତାଙ୍କୁ ତାଙ୍କ ଘରେ ନେଇ କାହିଁ ଛାଡ଼ିଦେଲନି?
ୟାଙ୍କ ସେନ୍ସ ଫେରିଲା ପରେ ୟାଙ୍କ ପଛ କଥା ତାଙ୍କୁ କିଛି ବି ମନେ ନାହିଁ, ତ ମୁଁ ତାଙ୍କୁ କୁଆଡ଼େ ନେଇଥାନ୍ତି, ସେଇଥିପାଇଁ ମୋ ସାଙ୍ଗରେ ନେଇ ଆସିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜୟ, ମୋ ସାଙ୍ଗରେ ଚାଲ, ଅର୍ଜେଣ୍ଟ କଥା ଅଛି, ଚାଲ।
ଆମକୁ ତ ବହୁତ ବଡ଼ ବଡ଼ କଥା କହିଥିଲା, ମହାଶିବରାତ୍ରି ପୂଜାକୁ ନ ଗଲେ ଲୋକମାନେ କ'ଣ କହିବେ, ମିଡ଼ିଆ କ'ଣ କହିବ। ହେଲେ ସ୍ୱୟଂ ମହାରାଣୀ ନିଜେ ପୂଜାକୁ ଅଧାରୁ ବନ୍ଦ କରିଦେଲା। ଆଉ କାହାକୁ କିଛି ନ କହି ଗୋଟେ ଅଜଣା ସ୍ତ୍ରୀ ଲୋକକୁ ଏ ଘର ଭିତରକୁ ନେଇ ଆସିଲା। ଏଇଟା କ'ଣ ଗୋଟେ ଧର୍ମଶାଳା? ଛାଡ଼, ମୁଁ କଥା କହିଲେ ମୋ କଥାକୁ କିଏ ଶୁଣିବ? ମତେ ତ ଖାଲି ଏ ଘର ଆଉ ଘର ଲୋକଙ୍କ କଥା ଭାବିକି ବହୁତ ଡର ଲାଗିଲାଣି। ଦେବ ଦେବ ମହାଦେବଙ୍କର ପୂଜାକୁ ଏମିତି ଅଧାରୁ ବନ୍ଦ କରିଦେବା ଦ୍ୱାରା ଏ ଧାରା ପାଇଁ ମୋ ପରିବାର ଉପରେ କଳା ବାଦଲ ନ ଆସିଯାଉ। ହେ ଭଗବାନ, ମୋ ପରିବାରକୁ ତମେ ହିଁ ରକ୍ଷା କର।
ହେ ଅମ୍ବରିଆ, ଇଏ ତୁ କାଣା କରୁଛୁ? ମତେ ଏଠିକି କାଣା ପାଇଁ ନେଇକି ଆସିଲୁ? ପ୍ଲିଜ ଜୟ, ମୁଁ ତୋ ଆଗରେ ହାତ ଯୋଡୁଛି। ଏ କାଣା ପାଇଁ? ଦେଖ ଜୟ, ତୁ ତଳେ ଯାହା ବି କହିବାକୁ ଯାଉଥିଲୁ ସେ କଥା ଧାରାଙ୍କୁ କହିବୁନି। Please, it's a request, please. ତା ମାନେ ମୋର ସନ୍ଦେହଟା ଠିକ। ଏ ସ୍ତ୍ରୀ ଲୋକଟା ସିଏ ନା ଯାହା ସାଙ୍ଗରେ ତୁ ଲୁଚି ଲୁଚି ଦେଖା କରୁଥିଲୁ? ହଁ? ଏ ଅମ୍ବରିଆ, ସତ କହ ମତେ। ତୁ ଯଦି ମତେ ସତ କହିବୁନି ଆଉ ଏମିତି ଚୁପ୍ ରହିବୁ, ତାହେଲେ ମୁଁ ଧାରା ଭାଉଜଙ୍କୁ ସବୁ କହିଦେବି, ସବୁ ସତ ସତ ମୁଇଁ ତାଙ୍କୁ କହିଦେବି। ଠିକ ଅଛି, ମୁଁ ତାହେଲେ ଯାଉଛି, ତାଙ୍କୁ ମୁଇଁ ସବୁ କହିଦେବି। ହଁ ଜୟ, ହଁ, ଇଏ ସେଇ ଲେଡି।
କିଏ ସ୍ତ୍ରୀ ଲୋକ ଅମ୍ବରିଆ? ହଁ, ସତ କହ ମତେ, ତୁଇ ଆକୁ ଲୁଚି ଲୁଚି କାଣା ପାଇଁ ଦେଖା କରୁଥିଲୁ? ସତ କହ, ସତ କହ, କିଏ ଇଏ? ନା ଜୟ, ମୁଁ କହିପାରିବିନି। ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ପ୍ଲିଜ। ଆରେ କେମିତି ବୁଝିବି ମୁଁ, ଆଉ କାଣା ବୁଝିବି? ତୁଇ ଯଦି ଆମ ମାନଙ୍କୁ ଏମିତି ଚକ୍ରାନ୍ତରେ ରଖିବୁ ଆଉ ଆମ ମୁଣ୍ଡକୁ ଦହିବରା କରିବୁ, ଏମିତି ସନ୍ଦେହରେ ରଖିବୁ, ତାହେଲେ ଆମେ ତତେ ଭୁଲ ବୁଝିବାକୁ ବାଧ୍ୟ ହବୁ ନା। ନା ଜୟ, ତୋ ବଡ଼ ଭାଇ ଉପରେ ବିଶ୍ୱାସ କର, ଭରସା ରଖ ମୋ ଉପରେ, ମୁଁ କିଛି ଭୁଲ କାମ କରୁନି। ତତେ ମୋ ରାଣ ଅମ୍ବରିଆ, ତୁ ମତେ ସତ କହିବୁ, ଆଉ ଯଦି ତୁ ମତେ ସତ ନ କହିଲୁ ମୁଁ ଏ ଜାଗାରୁ ଇଞ୍ଚେ ବି ହଲିବିନି। ଏବେ ବି ତୁ ଯଦି ମତେ ସତ ନ କହିବୁ ତାହେଲେ ମୁଇଁ ଯାଇକି ଧାରାକୁ ସବୁ ସତ କହିଦେବି। ତା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ରହିବନି। ପ୍ଲିଜ ଜୟ, ବୁଝିବାକୁ ଚେଷ୍ଟା କର, ମୁଁ ତତେ କିଛି ବି କହିପାରିବିନି ଏ ବାବଦରେ। ଠିକ ଅଛି, ତାହେଲେ ମୁଇଁ ବି ଧାରା ଭାଉଜଙ୍କୁ କହିବାରୁ ନିଜକୁ ଅଟକେଇ ପାରିବିନି। ଦେଖ ତୁଇ ଦେଖ। ଜୟ, ରହିଯା। ସେ ଲେଡି ହଉଛନ୍ତି ଧାରାଙ୍କର ପ୍ରକୃତ ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।